ଯାହା କହୁଥିଲେ ପାଇକମାଳରେ ପହଞ୍ଚୁଛନ୍ତି। ପାଇକମାଳ ହାଇସ୍କୁଲ ପଡ଼ିଆ ସୁସଜ୍ଜିତ ହୋଇଛି। ସକାଳୁ ଆମେ ଦେଖିଥିଲୁ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ଥିଲା। ବହୁ ସଂଖ୍ୟାରେ ଲୋକମାନେ ଅପେକ୍ଷା କରିଛନ୍ତି, ସାଧାରଣ ଲୋକଟି ଅପେକ୍ଷା କରିଛି କି ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ହୁଳହୁଳି ସହିତ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବାର ଯେଉଁ ପରମ୍ପରା ବହୁତ ଆଗରୁ ଆପଣ ଦେଖିଥିଲେ, କାରଣ ବହୁ ସଂଖ୍ୟାରେ ମା ମାନେ ଖାସ କରି ସମାବେଶରେ ଯୋଗ ଦେଇଥାନ୍ତି। ଆଜି ମଧ୍ୟ ବହୁ ସଂଖ୍ୟାରେ ଏସ୍ଏଚଜି ଗ୍ରୁପର ମା ମାନେ ଯୋଗ ଦେଇଛନ୍ତି, ସାଧାରଣ ଲୋକଟି ଯୋଗ ଦେଇଛି, କାରଣ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ଆଜି ସେ ପୂରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଆଜିଠୁ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଆରମ୍ଭ ହୋଇଯାଇଛି। ପଦମପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପାଇକମାଳରେ ପହଞ୍ଚିଛନ୍ତି। ପାଇକମାଳ ହାଇସ୍କୁଲ ପଡ଼ିଆରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୂର୍ବରୁ ସକାଳେ ଆମେ ଦେଖିଥିଲୁ କିଭଳି ଭାବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା ସୁରକ୍ଷା ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ପାଇକମାଳରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନରସିଂହନାଥ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପାଇକମାଲ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପାଇକମାଲ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପାଇକମାଲ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପାଇକମାଲ ମାଟି ସ୍ୱାଗତ କରେ ନବୀନ।
ଜୟ ଜଗନ୍ନାଥ, ଜୟ ନୃସିଂହନାଥ, ସମସ୍ତଙ୍କୁ ଜୁହାର। ଆଜି ପାଇକମାଳରେ ଅନୁଷ୍ଠିତ ହୋଇଥିବା ଏ ସଭାରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଅନୁରୋଧ କରିବି ମା ମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ ଗୋଟେ ଜୋରଦାର କରତାଳି ଦ୍ୱାରା, ହୁଳୁହୁଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ।